ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଧାରାବାହିକ କାହାଣୀ। କାହାଣୀର ନାଁ ହେଲା ଖପରା। ପ୍ରସ୍ତୁତ କରୁଛି ଏହାର ପ୍ରଥମ ଭାଗ। ରାତି ଆସି 2ଟା ହେଲାଣି, ହେଲେ ଆଖିକୁ ନିଦ କୁଆଡ଼ୁ ଆସିବ ଯେ? ପେଟ ପୋଡ଼ିଲେ କ'ଣ ଆଖି ପତା ଆଉ ପଡ଼ିପାରିବ? ଆଉ ମନ ପଡ଼ିଲେ? ମନ ପୋଡ଼ିଗଲେ କ'ଣ ପେଟ ତାଠୁ ବି ଅଧିକ କେବେ ପୋଡ଼ିପାରିବ? ଛୋଟିଆ ଝରକାଟିର ଫାଙ୍କ ଦେଇ ଶିବା ଦେଖିଲା ରାତିର ଆକାଶକୁ। ଚାରିଆଡ଼େ ଖାଲି ମେଘ ଢାଙ୍କି ହୋଇ ରହିଛି। ଚନ୍ଦ୍ର କି ତାରା କାହାରି ବି ଦେଖା ନାହିଁ। ପୁନେଇ ରାତିରେ ଅମାବାସ୍ୟା ହେଇଯାଇଛି ବୋଧେ, କିନ୍ତୁ ଟୋପେ ବି ପାଣି ବର୍ଷୁନି। ମନେ ମନେ ହସିଲା ଶିବା। ଏ ମେଘ ବି ନା ଠିକ୍ ତା ଭାଗ୍ୟ ପରି ହୋଇଛି, ଘୋଟି ହୋଇ ଅନ୍ଧାର କରି ରହିଛି, ହେଲେ ଟୋପେ ବି ବର୍ଷେନି। କାଲି ରାତିରେ ଯାହା ଦିମୁଠା ଭାତ ପେଟକୁ ଯାଇଥିଲା, ଆଜି ସକାଳୁ ଖାଡ଼ା ଉପାସ। ରୋଗିଣା ଜେଜିକୁ ଟିକେ ଯାଉ ଫୁଟେଇ ଦେଇଦେଇଛି, ଆଉ ଶୋଭାକୁ ମଧ୍ୟ ସେଇଥିରୁ ଦି ଢୋକ ପିଏଇ ପାରିଛି। ହେଲେ 11 ପରି 12 ଚାଲୁଥିବା ଏଇ ପିଲାଟିର ମନ କୋହରେ ଏତେ ଭର୍ତ୍ତି ହେଇଗଲା ଯେ ତାପରେ ଯାଉ ଆଉ କ'ଣ ତା ପେଟକୁ ଯାଆନ୍ତା? 2 ବର୍ଷ ଭିତରେ ଜୀବନଟା ଏମିତି ପୁରାପୁରି ବଦଳିଯିବ ବୋଲି କିଏ ଜାଣିଥିଲା? ବାପାଙ୍କର ବଦଳି ହୋଇଯାଇଥିଲା ମଙ୍ଗଳପୁର ଭୁବନେଶ୍ୱର ସହରକୁ। ପିଲାମାନେ ଧୀରେ ଧୀରେ ବଡ଼ ହେଉଛନ୍ତି। ଏ ସହରରେ ନା ସେମିତି ବଡ଼ ସ୍କୁଲ କିଛି ନାହିଁ। ପ୍ରମୋସନଟା ବରଂ ନ ହେଉ, କିନ୍ତୁ ଭୁବନେଶ୍ୱରକୁ ବଦଳି ହୋଇ ଚାଲିଯିବା, ବୁଝିଲ? କହି ମାଆକୁ ବୁଝି ବାପା ଅଫିସରେ କୁହାକୁହି କରି ନିଜର ବଦଳି କରେଇ ଦେଇଥିଲେ। କମ୍ପାନୀ ଚାକିରି। ବାପା ଯଦି ଭୁବନେଶ୍ୱର ଯିବାକୁ ନ ଚାହିଁ କୋରାପୁଟକୁ ଯାଇଥାନ୍ତେ, ହେଲେ ନିଶ୍ଚୟ ପ୍ରମୋସନ ପାଇଥାନ୍ତେ। କିନ୍ତୁ ହାଇସ୍କୁଲ ଯିବାକୁ ବାହାରିଥିବା ନିଜର ଯାଆଁଳା ପୁଅ ଝିଅଙ୍କୁ ଭଲ ସ୍କୁଲରେ ପଢ଼େଇବାକୁ ସେ ଏମିତି ଏକ ନିଷ୍ପତ୍ତି ନେଲେ। ଆରେ ଆମେ ଯାଇ ସେଠି ଘରଦ୍ୱାର ସବୁ ଠିକ୍ କଲା ପରେ ତମେ ଭାଇ ଭଉଣୀ ଜେଜିଙ୍କ ସହିତ ଆସିଯିବ, ହେଲା? ଏଇ ମାତ୍ର ସପ୍ତାହକ ପରେ ଆମେ ଆସିବୁ, ଆଉ ଆମେ ସମସ୍ତେ ସାଙ୍ଗ ହୋଇ ଭୁବନେଶ୍ୱର ଚାଲିଯିବା। ଏଥର କିନ୍ତୁ ବୋଉ ତମ କଥା ଆମେ ମାନିବୁନି, ତମେ ଆମ ସହିତ ସହରକୁ ଆସିଯିବ, କହି ମା ଶିବା ଆଉ ଶୋଭାଙ୍କୁ ଜେଜେମାଙ୍କ ପାଖରେ ଛାଡ଼ି ଯାଇଥିଲା। ନଦୀ ପାଖରେ ଥିବା ଜେଜି ଘରର ଏଇ ଗାଁକୁ ସେମାନେ ଭାରି ଭଲ ପାଉଥିଲେ। ଏଇଠି ସଙ୍ଗମେଳରେ ବୁଲାବୁଲି କରିବାକୁ ଶିବା ଭାରି ପସନ୍ଦ କରୁଥିଲା। ପାଠପଢ଼ା ଚିନ୍ତା ନଥିଲା, ସହଜେ ସେତେବେଳେ ଖରା ଛୁଟି। ଜେଜେଙ୍କର ଗୋଟିଏ ଆମ୍ବ ତୋଟା ଥିଲା ଆଉ କିଛି ଚାଷ ଜମି। ସେଇଠି ଖେଳି ବୁଲି ସମୟ କେତେବେଳେ ସରିଯାଏ କିଛି ଜଣାପଡ଼େନି। ଜେଜି ଘରେ ମଦନା ବୋଲି ଗୋଟେ ଯୁବକ ରହୁଥିଲା। ସିଏ ଜେଜେଙ୍କର ସବୁ ଦେଖାଶୁଣା କରୁଥିଲା। ଜେଜେ ତାଙ୍କ ଜମିକୁ ଭାଗ ଚାଷୀମାନଙ୍କୁ ଦେଇ ଦେଇଥିଲେ, ଆଉ ସେମାନେ ତାଙ୍କ ପାଖକୁ ଜମିର ଚାଉଳ ସବୁ ପଠେଇ ଦେଉଥିଲେ। ମଦନା ଗାଁ ପାଖ ବଡ଼ ହାଟକୁ ଯାଇ ମଣ୍ଡିରେ ଚାଉଳ ଦେଇ ଅନ୍ୟାନ୍ୟ ଜିନିଷପତ୍ର ସବୁ କିଣି ନେଇ ଆସୁଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ମଧ୍ୟବିତ୍ତ ପରିବାର ହେଲେ ମଧ୍ୟ ଜେଜେମାଙ୍କ ଚଳଣିଟା ଭଲ ଥିଲା। ଶୋଭା ତାଙ୍କ ପାଖରେ ବସି ଗପ କରିବାକୁ ବହୁତ ଭଲ ପାଏ। ସେମାନଙ୍କର ଗାଁରେ ରହଣି ସମୟରେ ମଦନା ଭଳିକି ଭଳି ଖାଇବା ତିଆରି କରିଦେଉଥିଲା, ଆଉ ଭାଇ ଭଉଣୀ ହସ ଖୁସିରେ ମଜି ରହୁଥିଲେ। ବାପାଙ୍କର ପିଲାଦିନର କାହାଣୀ ସବୁ ଶୁଣି ବହୁତ ମଜା କରୁଥିଲେ। ମା କହିଛନ୍ତି ଜେଜି, ଏଥର କିନ୍ତୁ ତୁ ଆମ ସହିତ ସବୁଦିନ ପାଇଁ ଭୁବନେଶ୍ୱର ଚାଲିଯିବୁ, କହିଲା ଶୋଭା। ତା କଥା ଶୁଣି ମଦନା ଆଖି ଛଳ ଛଳ କରି ବିକଳ ହୋଇ ଚାହିଁବାରୁ ଜେଜି କହିଲେ, ଆରେ ମଦନା, ମନ କାହିଁକି ଊଣା କରୁଛୁ କିରେ? ତୋତେ ବି ସାଙ୍ଗରେ ନେଇଯିବି, ହେଲା? ଆଉ କେତେଦିନ ଏମିତି ଏକୁଟିଆ ରହିବା କହିଲୁ? ମୋର 6ଟା ନା 9ଟା, କେତେ ଡାକୁଛନ୍ତି ପିଲାମାନେ। ଶେଷ ଜୀବନଟା ପୁଅ ବୋହୂ ନାତି ନାତୁଣୀ ସହିତ ଖୁସିରେ କଟେଇଦେବି। ଜେଜି ମୁହଁରୁ ଏକଥା ଶୁଣି ଶିବା ତାକୁ କୁଣ୍ଢେଇ ଧରିଲା। ସପ୍ତାହେ ପୂରିବାକୁ ଆସିଲା। ଶିବା ଓ ଶୋଭା ନିଜ ଲୁଗାପଟା ସଜାଡ଼ିବାକୁ ଆରମ୍ଭ କଲେ। ଆଉ ଜେଜି ମଧ୍ୟ ମନେ ମନେ ସହରମୁହାଁ ହୋଇ ଆମ୍ବ ତୋଟାଟା ବିକ୍ରି କରିଦେବାକୁ ଲୋକ ଠିକ୍ କଲେ। ବାପା କୁହନ୍ତି, ଦେଖ ବୋଉ, ତୋର ଯେମିତି ଇଚ୍ଛା ସେମିତି କର, ମୋର ତ କମ୍ପାନୀ ଚାକିରି, ବାହାରେ ରହିବାକୁ ପଡ଼ିବ। ଗାଁର ସମ୍ପତ୍ତି ତ ଇଚ୍ଛା ହେଲେ ରଖେ, ନହେଲେ ନାହିଁ ବିକ୍ରି କରିଦେ। ତେଣୁ ଜେଜି ଭାବିଲା, ଚାଷ ଜମି ବରଂ ସେମିତି ଥାଉ, କିନ୍ତୁ ତୋଟାକୁ ଆଗ ବିକିଦେବାକୁ ହେବ। ସେ ସହରକୁ ଚାଲିଗଲେ ଆଉ କିଏ ଏସବୁର ଯତ୍ନ ନେବ ଯେ? ସେଦିନ ସକାଳେ 7:30 ବେଳେ ବସ୍ ଆସି ଗାଁରେ ପହଞ୍ଚିଥାନ୍ତା, ଆଉ ମା ବାପା ଓହ୍ଲେଇଥାନ୍ତେ। ହେଲେ ବସ୍ ଗାଁ ମୁଣ୍ଡରେ ଥିବା ନଦୀ ଉପରର ଅଣସରିଆ ଛୋଟିଆ ପୋଲଟା ଦେଇ ଆସିଲା ବେଳକୁ ହଠାତ୍ ଭାରସାମ୍ୟ ହରେଇ ବସିଲା ଆଉ ଚାହୁଁ ଚାହୁଁ ନଦୀ ଭିତରକୁ ଗଡ଼ି ପଡ଼ିଲା। ଖରାଟିଆ ଘୂର୍ଣ୍ଣିବଳୟ ହୋଇଥିବା ଯୋଗୁଁ ନଦୀରେ ସେତେବେଳେ ବହୁତ ପାଣି ଥାଏ।
8ଟା ଯାଏଁ ସେମାନେ ନ ଆସିବାରୁ ଶିବା ମା ବାପାଙ୍କୁ ବସ୍ଷ୍ଟାଣ୍ଡ ପାଖରୁ ଘରକୁ ଆଣିବା ପାଇଁ ଚାଲି ଚାଲି ଯାଇଥାଏ। ହଠାତ୍ ଏମିତି ଗୋଟେ ଅଭାବନୀୟ ପରିସ୍ଥିତି ହୋଇଯାଇଥିବା ଦେଖି ସେ ଦୌଡ଼ିଗଲା ପୋଲ ନିକଟକୁ। ଅନେକ ଲୋକ ଦୌଡ଼ା ଦୌଡ଼ି କରି ଅତି କଷ୍ଟରେ ବସ୍ ଭିତରେ ଥିବା ଜୀବନ୍ତ ଆଉ ମୃତ ଲୋକଙ୍କୁ କୂଳକୁ ଆଣିବାକୁ ଚେଷ୍ଟା କରୁଥାନ୍ତି। ପହଁରା ଜାଣିଥିବା କିଛି ଲୋକେ କୂଳକୁ ଆସିଗଲେ, କିନ୍ତୁ ବଳକା ପ୍ରାୟ କାହା ଦେହରେ ଜୀବନ ଆଉ ନଥିଲା। ଚାହୁଁ ଚାହୁଁ 20 ଜଣ ଲୋକଙ୍କ ସଲିଳ ସମାଧି ପାଲଟିଗଲା ସେଇ ନଈକୂଳ। କନ୍ଦା ଖଟ୍ଟାରେ ଫାଟି ପଡ଼ିଲା ପରିବେଶ। ଗାଁଟା ସାରା ଲୋକ ଆସି ରୁଣ୍ଡ ହୋଇଗଲେ ସେଇଠି। ଆଉ ଜେଜିକୁ ସାଙ୍ଗରେ ନେଇ ଶୋଭା ମଧ୍ୟ କାନ୍ଦି କାନ୍ଦି କିଛି ସମୟ ପରେ ଆସି ପହଞ୍ଚି ଯାଇଥିଲା ସେଇଠି। ମଦନା ବି ଆସି ଶିବା ପାଖରେ ଠିଆ ହୋଇଗଲା। ଗୋଟି ଗୋଟି କରି ନିଜ ପରିଜନଙ୍କର ମୃତଦେହ ସବୁ ଚିହ୍ନଟ କରି ଗାଁ ଲୋକମାନେ ଅଲଗା କରି ନେଇ ରଖୁଥିଲେ। ଜେଜି ପାଖରେ ଶୋଭାକୁ ଠିଆ କରେଇ ମଦନା ଓ ଶିବା ତାହା ଖୋଜି ଚାଲିଥିଲେ, ଯାହା କେହି କେବେ ମଧ୍ୟ କଳ୍ପନା କରିନଥିଲେ। ଟେକାଟେକି କରି ଆଣି ଯେତେବେଳେ ମା ବାପାଙ୍କ ନିଷ୍ପ୍ରାଣ ଦେହ ଦିଟାକୁ ନଈକୂଳ ବାଲି ଉପରେ ଶୁଏଇଦେଲେ, ଗଛ ଡାଳଟିଏ ହଣା ହୋଇ ତଳେ ପଡ଼ିଗଲା ପରି ଜେଜି ହଠାତ୍ ତଳେ ପଡ଼ିଗଲା। ଏପଟେ ମା ବାପାଙ୍କ ମଲା ଦେହ, ସେପଟେ ଜେଜିର ମଲା ପରି ଦେହ। ଶୋଭା ଖାଲି ବିକଳ ହୋଇ କାନ୍ଦୁଥାଏ, ତା ଦେହ ଥରୁଥାଏ। ହେଲେ ଶିବା ନିଜ ଲୁହ ପୋଛି ପକେଇ ଜେଜି ଦେହରେ ହାତ ମାରି ଦେଖିଲା, ତା ନିଶ୍ୱାସ ଚାଲିଛି। କ'ଣ କରିବ ସିଏ? ମଦନା ଓ ଅନ୍ୟ ଜଣେ ଗାଁ ଲୋକଙ୍କ ସାହାଯ୍ୟରେ ତାକୁ ଟେକି ଆଣି ଘର ବାରଣ୍ଡାରେ ପକେଇ ଦେଇ ପୁଣି ଦୌଡ଼ି ଚାଲିଲା ନଈକୂଳକୁ। ଶୋଭା ଜେଜିକୁ ଜଗି ବସିଥାଏ। ଏମିତିରେ ଗାଁ ମଶାଣି ପାଖକୁ ତ ଝିଅମାନେ ଯାଉନଥିଲେ। ଅଗତ୍ୟା ସିଏ ରହିଯାଇଥିଲା ଅନ୍ୟ ସ୍ତ୍ରୀ ଲୋକମାନଙ୍କ ସହ ବୁକୁ ଫଟା କାନ୍ଦ ବୋବାଳି ପକେଇବା ପାଇଁ। ଏକ ଅଭାବନୀୟ ଦୃଶ୍ୟ ସେଦିନ ଦେଖିବାକୁ ମିଳିଥିଲା ଗାଁରେ। ଗୋଟି ଗୋଟି କରି ଧାଡ଼ି ହୋଇ ଶବ ସବୁ ବୁହା ହୋଇ ଚାଲିଥିଲେ ମଶାଣି ପାଖକୁ। ଚାରି କାନ୍ଧ ଜଣକା ଦେଲା ବେଳକୁ ଗାଁରେ ପ୍ରାୟ ଆଉ ବାକି ଲୋକ କିଏ ବଳକା ନଥିଲେ। ପ୍ରାୟ ପ୍ରତ୍ୟେକ ଲୋକ କାନ୍ଧେଇ ଚାଲିଥିଲେ କାହାରି ନା କାହାରି ଅନ୍ତିମ ଯାତ୍ରାକୁ। ଓହ, ହୃଦୟ ବିଦାରକ ଥିଲା ସେଇ ଦୃଶ୍ୟଟା, ଅବର୍ଣ୍ଣନୀୟ, ଅସହନୀୟ, ଅକଳ୍ପନୀୟ। କାହାଣୀଟିରେ ଆଗକୁ କ'ଣ ହେଉଛି ଏହା ଜାଣିବା ପାଇଁ ଶୁଣନ୍ତୁ ଏହାର ପରବର୍ତ୍ତୀ ଭାଗ। ଧନ୍ୟବାଦ। ଜୟ ଜଗନ୍ନାଥ।